ଭାରତୀୟ ଚଳଚ୍ଚିତ୍ର ଜଗତର ଅନ୍ୟତମ ସଫଳ ବ୍ୟକ୍ତିତ୍ୱ ଶ୍ୟାମ ବେନେଗଲ୍। 90 ବର୍ଷ ବୟସରେ ତାଙ୍କର ସୋମବାର ମୃତ୍ୟୁ ହୋଇଛି। ମୃତ୍ୟୁର ମାତ୍ର 9 ଦିନ ତଳେ ସେ ତାଙ୍କର 90ତମ ଜନ୍ମଦିନ ପାଳିଛନ୍ତି। ପରିବାରବର୍ଗଙ୍କ ସହ ଇଣ୍ଡଷ୍ଟ୍ରିର କିଛି ଖାସ୍ କଳାକାର ବନ୍ଧୁଙ୍କ ଗହଣରେ ଏହି ଦିନଟିକୁ ପାଳିଥିଲେ ଶ୍ୟାମ ବେନେଗଲ୍। କିନ୍ତୁ ଦୀର୍ଘ ଦିନର ଅସୁସ୍ଥତା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ବିଦାୟ ନେଇଛନ୍ତି ଭାରତୀୟ ସିନେମା ଜଗତର ପ୍ରଖ୍ୟାତ ଶୋମ୍ୟାନ୍ ଶ୍ୟାମ ବେନେଗଲ୍। ତାଙ୍କୁ ଓ ତାଙ୍କ କାମକୁ ଭଲ ପାଉଥିବା ଲୋକ ମୁମ୍ବାଇ ଦାଦରସ୍ଥିତ ଶ୍ମଶାନ ଭୂମିରେ ଶେଷକୃତ୍ୟରେ ସାମିଲ ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିର୍ଦ୍ଦେଶକ, କାହାଣୀ ଲେଖକ ତଥା ପ୍ରାମାଣିକ ଚଳଚ୍ଚିତ୍ରର ନିର୍ମାତା ହିସାବରେ ସବୁ କଳାପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଆସିଛନ୍ତି ଶ୍ୟାମ। ସମାନ୍ତରାଳ ସିନେମାରେ ବହୁ ପ୍ରୟୋଗ କରି ସଫଳ ହୋଇଥିବା ଏହି ଅଗ୍ରଦୂତ 18ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଗୋଟିଏ ଫିଲ୍ମଫେୟାର ସମେତ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। 2005ରେ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ତା ପୂର୍ବରୁ 1976ରେ ପଦ୍ମଶ୍ରୀ ଏବଂ 1991ରେ ତୃତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି। 2018ରେ V Shantaram life time achievement award ତାଙ୍କୁ ମିଳିଥିଲା। ଅନେକ ଥର ତାଙ୍କ ସିନେମା କାନ୍ସରେ ପ୍ରଦର୍ଶିତ ହୋଇଛି। 1934 ଡିସେମ୍ବର 14ରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମ ବେନେଗଲ୍। ବାପା ଶ୍ରୀଧର ବି ବେନେଗଲ୍ ଫଟୋଗ୍ରାଫି ଦୁନିଆର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ବାପାଙ୍କ କ୍ୟାମେରାରେ ମାତ୍ର 12 ବର୍ଷ ବୟସରେ ପ୍ରଥମ ଫିଲ୍ମ ନିର୍ମାଣ କରିଥିଲେ ଶ୍ୟାମ। ହାଇଦ୍ରାବାଦ ଓସ୍ମାନିଆ ୟୁନିଭର୍ସିଟିରୁ ଅର୍ଥନୀତିରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ଗୁରୁଦତ୍ତଙ୍କ ଆଈ ଏବଂ ଶ୍ୟାମଙ୍କ ଜେଜେମା ଦୁଇ ଭଉଣୀ। ତେଣୁ ଗୁରୁଦତ୍ତ ଏବଂ ଶ୍ୟାମ ବେନେଗଲ୍ ଉଭୟ ସମ୍ପର୍କୀୟ ଭାଇ ଥିଲେ। ଷ୍ଟୋରି ରାଇଟର ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ ଶ୍ୟାମ ବେନେଗଲ୍। ଜୀବନ କାଳ ମଧ୍ୟରେ ଶହ ଶହ ପ୍ରାୟୋଜିତ ପ୍ରାମାଣିକ ଚଳଚ୍ଚିତ୍ର ଓ ବିଜ୍ଞାପନ ଭିତ୍ତିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ପୁନେ ଏଫ୍ଟିଆଇରେ ଅଧ୍ୟାପନା ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ହାଇଦ୍ରାବାଦରେ ଏକ ସିନେମା ଇନଷ୍ଟିଚ୍ୟୁଟ୍ ମଧ୍ୟ ଗଢ଼ିଥିଲେ। ଅଙ୍କୁର, ନିଶାନ୍ତ, ମନ୍ଥନ, ମଣ୍ଡି ଏବଂ ଭୂମିକା ଭଳି ତାଙ୍କର ସିନେମା ସିନେ ଜଗତରେ ଏକ ନୂଆ ଧାରା ପ୍ରବାହିତ କରିଥିଲା। ମମ୍ମୋ, ସର୍ଦାରୀ ବେଗମ, ଜୁବେଦା ତାଙ୍କର ଅନନ୍ୟ କୃତି। 2010ରେ ରାଜନୈତିକ ବ୍ୟଙ୍ଗ ଚଳଚ୍ଚିତ୍ର ୱେଲଡନ୍ ଆବ୍ବା ମୁକ୍ତିଲାଭ କରିଥିଲା। 2014ରେ ତାଙ୍କ ନିର୍ଦ୍ଦେଶିତ ସମ୍ବିଧାନ ରାଜ୍ୟସଭା ଟିଭିରେ ପ୍ରସାରିତ ହୋଇଥିଲା। ନେହେରୁଙ୍କ ଦ୍ୱାରା ଲିଖିତ ଡିସ୍କଭରି ଅଫ୍ ଇଣ୍ଡିଆର ନାଟ୍ୟ ରୂପାନ୍ତରଣ ମଧ୍ୟ କରିଥିଲେ ଶ୍ୟାମ ବେନେଗଲ୍। ତେବେ 2023ରେ ମୁଜିବ ଦ ମେକିଂ ଅଫ୍ ଏ ନେସନକୁ ନିର୍ଦ୍ଦେଶନା ଦେଇଥିଲେ ଶ୍ୟାମ ବେନେଗଲ୍, ଯାହା ତାଙ୍କର ଶେଷ ସିନେମା ଥିଲା। ଏହା ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କ ଉପରେ ଆଧାରିତ। ଭାରତ ଚଳଚ୍ଚିତ୍ର ବିକାଶ ନିଗମ ଏବଂ ବାଂଲାଦେଶ ଚଳଚ୍ଚିତ୍ର ବିକାଶ ନିଗମ ମିଳିତ ଭାବେ ଏହି ଫିଲ୍ମ ନିର୍ମାଣ କରିଥିଲେ, ଯାହା ଉଭୟ ହିନ୍ଦୀ ଓ ବଙ୍ଗଳା ଭାଷାରେ ଥିଲା। ଗ୍ରାମୀଣ ଜୀବନର ନିଖୁଣ କଥାବସ୍ତୁରୁ ଆରମ୍ଭ କରି ପ୍ରଗତିଶୀଳ ନାରୀବାଦୀ ଚରିତ୍ର ଚିତ୍ରଣ ତାଙ୍କ କଳାତ୍ମକ କୃତିର ବିଶେଷତ୍ୱ ଥିଲା। ନିଜ ସିନେମାକୁ ନେଇ କିଛି ବହି ମଧ୍ୟ ଲେଖିଯାଇଛନ୍ତି ଶ୍ୟାମ ବେନେଗଲ୍, ଯାହା ମଧ୍ୟରେ ଚର୍ଣ୍ଣିଂ ୱିଥ୍ ବିଜୟ ତେନ୍ଦୁଲକର ଓ ସତ୍ୟଜିତ ରାୟ ଅନ୍ୟତମ। ଶ୍ୟାମ କୁହନ୍ତି, ଜୀବନ ତାଙ୍କୁ ବହୁତ କିଛି ଶିଖାଇଛି, କିନ୍ତୁ ତାଙ୍କ ଜୀବନ ଉପରେ କିଛି ଲୋକଙ୍କ ସମେତ ସର୍ବାଧିକ ପ୍ରଭାବ ଯଦି କାହାର ରହିଛି, ତାହା ହେଉଛି ସତ୍ୟଜିତ ରାୟଙ୍କର। ଅନ୍ୟପଟେ ଅନେକ କଳାକାର ତାଙ୍କରି ହାତରେ ଗଢ଼ା ହୋଇଛନ୍ତି। ଅଭିନେତ୍ରୀ ସବାନା ଆଜମି, ସ୍ମିତା ପାଟିଲ, ନାସିରୁଦ୍ଦିନ ଶାହ, ଓମ୍ ପୁରୀ, ଅମରୀଶ ପୁରୀଙ୍କ ଭଳି ଅନେକ କଳାକାରଙ୍କ ସଫଳତା ପଛରେ ବେନେଗଲଙ୍କ ଶ୍ରେୟ ରହିଛି। ଇଣ୍ଡଷ୍ଟ୍ରିର ଅନେକ ଆଗଧାଡ଼ିର କଳାକାର ଶ୍ୟାମ ବେନେଗଲଙ୍କ ନିର୍ଦ୍ଦେଶନାରେ କାମ କରିବାର ଇଚ୍ଛା ପୋଷଣ କରନ୍ତି। ସେ ମଧ୍ୟରୁ କିଛି ଲୋକଙ୍କୁ ସେ ସୁଯୋଗ ମିଳିଛି, ଆଉ କିଛି ଲୋକ ସେଥିରୁ ବଞ୍ଚିତ ହୋଇଛନ୍ତି। ବହୁ ଫିଲ୍ମ ମେକର ଶ୍ୟାମ ବେନେଗଲଙ୍କୁ ଗୁରୁ ମାନି ତାଙ୍କର ମାର୍ଗଦର୍ଶନରେ କାମ ଶିଖିଛନ୍ତି। ସେ ସମସ୍ତେ ଆଜି ତାଙ୍କ ଅନୁପସ୍ଥିତିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ କଥା କହିଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।